ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି ଆଉ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଚାଲନ୍ତୁ ଆଜି ଦେଖିବା ସଣ୍ଡେ ସ୍ପେଶାଲ୍ କ'ଣ ହେଉଛି। ଆଉ ସଣ୍ଡେ ସ୍ପେଶାଲ୍ ତ ଚୁନା ମାଛ ହେଇଛି। ଚାଲ ଦେଖିବା, ବହୁତ ଦିନ ପରେ ଚୁନା ମାଛ ଆସିଲା ଘରକୁ। ଚାଲ ଦେଖ। ମା, କ'ଣ କଲିବ? କ'ଣ କଲିବ? ଭାତ, ଡାଲି, ଆଲୁ ଥୁଆ ହେଇଛି, ଖାଇବ ବୋଲି। କ'ଣ କରିବୁ? ଆଳୁ ଖାଇବୁ। ଆଳୁ ବସ୍ତାଟା ତାକୁ ଦେଲେ ସେ ଖାଇଦେବ। ଆଳୁ ଭାରି ପ୍ରିୟ ତାକୁ, ଆମ୍ବ, ଆଳୁ। ହାଇ କରିଦେବୁ, ହାଇ କରିଦେବୁ। କହ ଆସ ଖାଇବ। ଆଚ୍ଛା ଖାଇବ, ଆଚ୍ଛା ଖାଇବ। ତୁ କ'ଣ ଖାଉଛୁ? ଭାତ, ଡାଲି ଆଉ କ'ଣ? ପାଣି ପିଇଛୁ। ବାବା କ'ଣ ଯାଇଛନ୍ତି? ବାବା ଯାଇଛନ୍ତି। ଆପଣମାନେ ଦେଖିପାରିବେ। ଆଉ ଆଜି ହେଉଛି ସଣ୍ଡେ ସ୍ପେଶାଲ୍, ହେଉଛି ଚୁନା ମାଛ। କାହିଁକିନା କାଲି ହେଇଥିଲା ଶନିବାର, ତ ରାତିରେ କ'ଣ ସିଏ ରାତି 3ଟା, 2ଟା 3ଟା ବେଳକୁ ସେ ଚିକେନ୍ ଆଣିକି ରାନ୍ଧିକି ସବୁ ଖାଇଛନ୍ତି। ଆଉ ହେଇଥିଲାଗି ସଣ୍ଡେରେ ଆଜି କିଛି ସ୍ପେଶାଲ୍ ନାହିଁ, ତ ଚୁନା ମାଛ ଆଣିଛନ୍ତି। ହେଲେ ବି ଆମର ଏଠି ହାଇଦ୍ରାବାଦରେ ଆମକୁ ଚୁନା ମାଛ ବହୁତ ସ୍ପେଶାଲ୍, କାହିଁକିନା ଆମର ଏଠି ମିଳୁନି ସବୁବେଳେ। ତ କାଲି ରାତି 9ଟା ବେଳକୁ ସାର୍ କେଉଁଠି ତାଙ୍କ ହାବୁଡ଼େ ପଡ଼ିଲା, ତ ଚୁନା ମାଛ କିଲେ କିଣିକି ଆଣିକି ଦେଇଛନ୍ତି, ଫ୍ରିଜରେ ରଖା ହେଇଥିଲା। ଆଉ ଦେଖିପାରିବେ ଆପଣ, ମମିଙ୍କର ତ ଦେହ ଖରାପ, ତାଙ୍କ ତ ଅଣ୍ଟା ବିନ୍ଧୁଛି। ଆଉ ସେଇଥିପାଇଁ ବାପା ବଛା ବଛି କରିକି, ଧୁଆ ଧୁଇ କରିକି ଆଣିକି ଲୁଣ ହଳଦୀ ଗୋଳେଇକି ଥୋଇଛନ୍ତି। ଆଉ ଚୁନା ମାଛ ମୁଁ ତ ଏତେ ଭଲ ଭାଜେନି, କାହିଁକିନା ଘରଠି ତ ବୋଉ ଭାଜେ, ଏଠି ତ ମମି ବି, ମୁଁ ବି ଏଠି ମାଛ ରାନ୍ଧୁନି, ମମି ରାନ୍ଧୁଛନ୍ତି। ଆଉ ସେଇଥିପାଇଁ ମମି ଭାଜୁଛନ୍ତି ଚୁନା ମାଛ। ମୁଁ ଭାଜିଲେ କାଳେ ଫିଟେଇ ଫିଟେଇ ଦେବେ, ମୁଁ ଭାଜିନି କେବେ। ଏଠି ବୋଉ ଭାଜେ, ଏଠି ମମି ଭାଜୁଛନ୍ତି। ଆଉ କ'ଣ କରୁଛୁ?
ସୋରିଷ ପୋକ ନୁହଁ, ଭୁଲିଗଲା।
ହଁ, ଖସି ପଡ଼ିଛି। ତାକୁ ମମି ଭାଜୁଛନ୍ତି। ତ ଭାଜି ସାରିଲା ପରେ ପୁଣି ମସଲା ଦେଇକି ତାକୁ ରାନ୍ଧିବେ। ଚୁନା ମାଛ ତ ସୋରିଷ ଦେଇକି, ମସଲା ଦେଇକି ଆଉ ଟମାଟୋ ଆମ୍ବୁଲ ପକେଇକି ରାନ୍ଧିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ, କାହିଁକିନା ମୁଁ ପିଲାଦିନେ ବହୁତ ଖାଇ ଚୁନା ମାଛ।
ତୁ ତ ଖାଇନୁ, ଟେଷ୍ଟ ବୋଲି କେମିତି ଜାଣିଲୁ?
ଖାଇନି ଚୁନା ମାଛ, ମୁଁ ଧୋତାରିକି ଖାଇଛି, କହୁଛନ୍ତି ଖାଇନି। ପିଲାଦିନେ ସବୁବେଳେ ଚୁନା ମାଛ।
ପିଲାଦିନେ ତ ସପ୍ତମ ଅଷ୍ଟମ କ୍ଲାସରେ ପଢୁଥିଲୁ, ଛାଡ଼ିଛୁ। ଆଜି ଯାକେ ତୁ ସ୍ୱାଦଟା ଜାଣିଛୁ?
ଅଷ୍ଟମ କ୍ଲାସ। ଆଉ ପିଲାଦିନେ ଯାହା ଖାଇଥିଲା ଭୁଲିଯିବି? କେତେ ଟେଷ୍ଟ। ବୋଉ ସବୁବେଳେ ଟମାଟୋ ଆମ୍ବୁଲ ଦେଇକି ରାନ୍ଧେ, ବଢ଼ିଆ ଲାଗେ ଚୁନା ମାଛ ସୋରିଷ ବଟା ଦେଇକି। ଆଉ ଯୋଉ ଛୋଟ ଚୁଙ୍ଗୁଡ଼ି।
ରାନ୍ଧୁଛି, ଟିକେ ନ ଖାଇଦବୁ?
ହଁ, ମୁଁ ଖାଇଦେବି ଆଉ।
ହଁ।
ଆଉ ଛୋଟ ଚୁଙ୍ଗୁଡ଼ି ବି, ଟିକେ ଝାଟି ଚୁଙ୍ଗୁଡ଼ି ଦେଖ, ତାକୁ ଏମିତି ଭାଜିକି ଖାଲି ଭେଣ୍ଡିରେ ଯୋଉ ପକେଇକି ଭେଣ୍ଡି ରାଇତା କରିକି ସେଥିରେ ପକେଇବ, ସେଇଟା ବି ବଢ଼ିଆ ଲାଗିବ। କାହିଁ ସେଠି ଗୋଟେ ଗ୍ରାମ ମିଳୁଛି?
ଭାଇ
ମୁଁ ଖାଉନି ବୋଲି ଏଣେ କଟି ଯାଇଛି ସବୁ, ଏଠି ମିଳୁନି। ଓଡ଼ିଶା ସମସ୍ତେ ଖାଇଛନ୍ତି, ସେ ଜାଣିଛନ୍ତି ତା ଟେଷ୍ଟ କେମିତିଆ। ଏଇ ବର୍ଷା ଦିନ ଆସିଲା ନା, ଏଥର ଏଇ ଚୁଙ୍ଗୁଡ଼ି ଆସିବ। ମମି ହେରିକା ବି ରହିଥିଲେ ଗାଁରେ 5 ବର୍ଷ ଖଣ୍ଡେ, ତ ସାରେ ଛୋଟ ଥିଲାବେଳେ ସେ ସବୁ ବି ସେଠି ଖାଇଛନ୍ତି ଗାଁରେ ଯେଉଁ ଚୁନା ମାଛ ହେରିକା ମିଳେ। କିନ୍ତୁ ଏଇନା ହେରା ଖୋଜୁଛନ୍ତି, ଏଇନା ଆଉ ମିଳୁନି। ଏଇନା ଆଉ କେଉଁଠୁ ଆସିବ ଏଠି? ତ କେଉଁଠି ଆପଟେ ପଡ଼ିଯାଇଛି, ସବୁ ମିଶିଛି, ସେ ଚୁନା ମାଛ ଆଣିଛନ୍ତି। ଆଉ ଚାଲ, ମମି ତ ଭାଜୁଛନ୍ତି, ଭାଜି ସାରନ୍ତୁ, ରାନ୍ଧିଲା ବେଳକୁ ଆପଣଙ୍କୁ ଦେଖେଇବେ। ଆଉ ଏଥିରେ ଏଇଟା ହେଉଛି କଉ ମାଛ, ଏଇଟା ହେଉଛି କେରାଣ୍ଡି ମାଛ, ଏଇଟା ହେଉଛି କାଠି କୋକଲି, ଆଉ ଏଗୁଡ଼ା ସବୁ ଅଲ୍ ମିକ୍ସ ମାଛ। ଆଉ ଏ ମାଛ ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆପଣମାନେ ଖାଇଛନ୍ତି, ଆପଣମାନେ ଜାଣିଛନ୍ତି। ମୁଁ ବି ପିଲାଦିନେ ବହୁତ ଖାଇଛି, ମୁଁ ଜାଣିଛି। କିନ୍ତୁ ମୋତେ କଣ୍ଟିଆ ମାଛ ବିଲକୁଲ ପସନ୍ଦ ନୁହଁ। ଏଇଠି କଣ୍ଟିଆ ମାଛ ଏଇଟା, ମୋତେ ଏ ମାଛ ବିଲକୁଲ ପସନ୍ଦ ନୁହଁ। ଆଉ ସବୁ ଚୁନା ମାଛ ମୋତେ ଭଲ ଲାଗେ। ବେଶୀ ଭଲ ଲାଗେ ପୁରା ଯେଉଁ ଛୋଟ ଝାଇଁ ଚୁନା ଦେଖ, ମାନେ ହଁ।
ଝାଇଁ ମୀନ।
ଝାଇଁ ମୀନ, ଯେଉଁ ଛୋଟ ଛୋଟ ନିକା ଚୁନା, ମୋତେ ହେଇଗୁଡ଼ା ବହୁତ ବଢ଼ିଆ ଲାଗେ। ତାକୁ ଭାଜିଦେଲେ ଖାଲି ବି, ଖାଲି ଲୁଣ ହଳଦୀ ପକେଇ ଭାଜିଦେଲେ ତାକୁ ହେଇଦେବେ, ଖାଇ ହେଇଯିବ। ମୁଁ ତ ହେଇତେ ଗିନାରେ ଧରିକି ବହିକି ଖାଏ।
ପୁଅକୁ କହିଲେ କିଲେ ଖଣ୍ଡେ ଏଇ ଝାଇଁ ମୀନ ଆଣିଲେ ଖାଇବୁ।
କୋଉଠୁ ଆଣି? ହେରା ମିଳିବନି ଏଠି, ଖୋଜିଲେ ବି ହାଇଦ୍ରାବାଦରେ ମିଳିବନି ଏରାକ। ହେରା କେବଳ ଓଡ଼ିଶାରେ ମିଳିବ। ୟାକୁ କୋଉଠୁ ପାଇଯାଇଛନ୍ତି, ବହୁତ ଦିନ ପରେ ଚୁନା ମାଛ ଆଣିଛନ୍ତି। ସାର୍ଙ୍କୁ ବି ତ ବହୁତ ପସନ୍ଦ ଚୁନା ମାଛ। ସାର୍ଙ୍କୁ କ'ଣ, ମମିକି, ସମସ୍ତଙ୍କୁ ଚୁନା ମାଛ ବହୁତ ପସନ୍ଦ।
ଆପଣମାନେ ଭାଜିକି ଥରେ ଥୋଇ ଦେଇଛନ୍ତି ଆଉ ପୁଣି ଆଉ ଥରେ ବସେଇଛନ୍ତି। ତ ଏଥିରେ ମସଲା କ'ଣ ଦେଇଛନ୍ତି? ଶୁଖିଲା ଲଙ୍କା, ଜିରା, ସୋରିଷ, ରସୁଣ, ଅଦା ଆଉ ଧନିଆ ପତ୍ର, ସବୁ ମସଲା ପୁରା ରେଡ଼ି କରିକି ରଖିଛନ୍ତି। ତ ରିଙ୍କି ଆସିଲାଣି, ସେ ବାଟିବ, ବାଟିକି ତାକୁ ରାନ୍ଧିବ। ଦେଖିପାରିବେ। ଆଉ ଏଇ ଚୁନା ମାଛ ପୁରା ମସଲା ଦିଆ ହେଇକି ପୁରା ରେଡ଼ି ହେଇଗଲା। ଆଉ ଏବେ ସମସ୍ତେ ଖାଇବେ। ଚାଲ ଯିବା। କ'ଣ କରୁଛୁ ପଚୁମା? ପଚୁମା, ପାପା କି ପଡ଼ି ସେ ଅଇଁଠା ହେଇଛି, ମୁହଁ ତାକୁ ଧୋଇବା ହେଇନି। ତା ବାବାଙ୍କ ସାଙ୍ଗରେ ବସିକି ଖେଳୁଛି। ତା ବାବା ଏଇନା ଆସିଲେ ଦୋକାନରୁ, ତ ବସିକି ତାଙ୍କ ସାଙ୍ଗେ ଖେଳୁଛି। ଝିଅ କହିଲା, ମୁହଁ ଲାଗିବ ସବୁ ଧୋଇଏନି।
ତୁ କିଏ ପାପା କି?
ପାପା କି ପପିଡ଼ି କହୁଛି।
ବାପା କି ପପିଡ଼ି।
ହଁ, ବାପା କି ପରି କହିପାରୁନି, ପାପା କି ପପିଡ଼ି। ଖିରି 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 ହଉଛି। କାହ୍ନା ପୁରା ଫିଦା ହେଇକି ଦେଖୁଛି ଟିଭି କି। ଟିଭିରେ କ'ଣ ବାହୁବଳି ଦଉଛି ଫିଲ୍ମ, ସେଥିପାଇଁ ପୁରା ହେଇକି ଆଁ କରିକି ଅନେଇଛି ଟିଭିକି। କ'ଣ ଦଉଛି ଓ, କ'ଣ ଦଉଛି, କ'ଣ ଦଉଛି ଟିଭିରେ? କହୁଛି ଏ ବୋପା, ଘୋଡ଼ା ଆଉ ଏସବୁ ଲଢ଼େଇ ଲାଗିଛି ତ, ସେଥିଲାଗି ଦେଖିକି କହୁଛି। ଟିଭିକି ମୁଁ ଦେଖେଇବିନି, ସେଇଟା କପିରାଇଟ୍ ପଡ଼ିଯିବ। ଟିଭିକି ଦେଖେଇଲେ କପିରାଇଟ୍ ପଡ଼ିବ। ଗୀତ, ଟିଭି ଏସବୁ ମାଇଲେ କପିରାଇଟ୍ ପଡ଼ିଯିବ। ଭିଡ଼ିଓ ମାନେ ପଇସା ଆସିବ ନା, କପିରାଇଟ୍ ପଡ଼ିଯିବ। ଏ ଚୁପ୍, କ'ଣ ଦେଖୁଛୁ? କ'ଣ ଦେଖୁଛୁ? ହାତୀ ହେଇଛି। ଇ ବୋପା ମା, ହାତୀ ଘୋଡ଼ା ସବୁ ମାଡ଼ଗୋଳି ହଉଛନ୍ତି। ପେଚି କାହ୍ନାକୁ କ'ଣ କହୁଛି? କାହ୍ନା କହୁଛି ଆ ହଁ, ହାତୀ ଆଇଛି, ହାତୀ। ସବୁ ପାଗଳ ଗୋଟେ। ସମସ୍ତଙ୍କର ମୁଣ୍ଡ ଖରାପ ହେଇଗଲା। ଦେଖିପାରିବେ ଆପଣମାନେ, ଏଠି ପେଚି କେମିତି ଗୋଟେ ରେଣ୍ଟି କରୁଛି। ରାତି ଆସିକି ହେଲାଣି, ଆପଣ ଦେଖିବାରେ 2:30। ହଁ, ତା ବାବା ଆସିଲେ ତ ଖାଇକି ସେ ଟିକେ ରେଷ୍ଟ କରିବେ। କ'ଣ ଗୋଟେ ରେଣ୍ଟି ତାର, ସେଇ ଡ୍ରେସଟା ସେ ପିନ୍ଧିବ। କଣ୍ଢେଇ ଯେଉଁଟା ପିନ୍ଧିଛି, ସେ ସେଇଟା ପିନ୍ଧିବ। ଗୋଟେ ରେଣ୍ଟି ତାର। ତିନି ହଳ ଡ୍ରେସ୍ ସନ୍ଧ୍ୟାବେଳକୁ କାଢ଼ିକି ଫୋପାଡ଼ି ସାରିଲାଣି ଆଇସ୍କ୍ରିମ୍ ଖାଇ ଖାଇକା। ପୁଣି ଏଇ ଡ୍ରେସ୍ଟା ସେ ପିନ୍ଧିଲା ବୋଲି ଗୋଟେ ଜିଦି, କାହିଁକି ନାନା ହେଟା ପିନ୍ଧିଲା, ଏଟା ମୁଁ ପିନ୍ଧିବି। ହଁ, କିନ୍ତୁ ଗଡ଼ୁଛି, ଉଘଉଛି ଦେଖ। ତା ବାବା ବୁଝାଉଛି, ତଥାପି ଶୁଣୁନି ସେ। କିନ୍ତୁ ଉଘଉଛି ଦେଖ। ହଉ, ଆ, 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 ଆ। ହଉ ଲୋ, ହଉ ହଉ।
କୋଉଟା ଦଉନି? ହଁ।
ବାବା ଝିଅ ଲଢ଼େଇ। ଝିଅ ଯାଉନି ବାବା ପାଖକୁ ବୋଲି ବାବା ତାକୁ କହୁଛନ୍ତି ମୋ ଚେୟାର ଦେଇଦେ। ଲଢ଼େଇ କରୁଛନ୍ତି ଦି ଜଣ ଯାକ। ଏଇଟା ଗୋଟେ ରେଣ୍ଟି ହାଣିଟା, ଯାହା ବୁଝିଥବ ଏଇଆ। ସିଏ ତା ବାବା ଡାକୁଛନ୍ତି ତ ଯାଉନି। ହେଲେ ତା ବାବା ରାଗିକି କହୁଛନ୍ତି, କହିଲେ ଦେ ମୋ ଚେୟାର ଦେଇଦେ, ମୋ ଚେୟାର ଦୁଇଟା ଯାକ ମୋର, ମୋ ଚିକୁର ଆଉ ମିକୁର କିଛି ଚେୟାର ନାହିଁ। ହେଲେ କହୁଛି ନାହିଁ ମୋର।
ତା ବାବା, ତୋ ବାବା, ତୁ ଯିବୁ କଣ ମୋ ବାବା କହିଦେବୁ ଯା। ନାଇଁ, ମାନେ ଏତେ ରାଗ ତାର ଦେଖ। ଓହୋ ଲୋ, କାନ୍ଦେନି ଲୋ।
ଯା, ଗୋଟେ ଫୁଲ ଗଛ ଆଣି, ସେ ଫୁଲ ଗଛ ଆମର ଯା।
ସବୁ ନେଇଯିବେ, ତୋତେ କିଛି ଦେବେନି। ତୋ ବାବାକୁ ନଗଲେ କିଛି ଦେବେନି ବାବା ତୋତେ।
ଆସିବୁ କି ନାହିଁ?
ଯା।
ଯା, ଫୁଲ ଗଛ ତୁ କାମ, ମୁଁ ଫୁଲ ଗଛ, ଫୁଲ ଗଛ ଆଣି। ଯା, ଖେଳନା ସବୁ, ଖେଳନା ସେଇ ସବୁ ଖେଳନା, ସବୁ ଖେଳନା ଆଣେ, ସେ ଖେଳନା ସବୁ ଆଣେ।
ନାଇଁ ନାଇଁ ନାଇଁ, ପଡ଼ିଛୁ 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 ପଡ଼ିଛୁ। ନାଇଁ, ଆଣିପାରିବୁନି ଫୁଲ। ଓହୋ, ଦେଖୁଛ?
ଏଠିକି ଆ, ହଉ।
ତାକୁ ତା ବାବା ମତେ ଏନେ ସେ ଅନା କେମିତି ମତେ ଡବଲ କାମ ଲାଗିଲା। ସବୁ ଯାକ କପଡ଼ା ଭାଙ୍ଗିକି ଥୋଇଦେ ତ। ବାବା ଚାହୁଁଥିଲେ କପଡ଼ା ସବୁ ଢାଳି ଦବ ଝିଅ ବୋଲି, ଝିଅ ଢାଳି ଦେଲା।
ଏଠିକା ଏଇ।
ଦେଖୁଛ?
ଏଇ ଚିକୁ, ଆ ମୋ ଝିଅ ମୋ ଗଲା।
ଗଲା ତ ଗଲା।
ଏଇଟା ତୁ ଆମ ଘର ଧର, ଦିଟା କାମ କରେ। ହଁ, ଏ ଚିକୁ ଦେଖ ମୋ ଝିଅ।
ମୁଁ ସବୁ ଭାଙ୍ଗିକି ଥୋଇଦେଲି, ପେଚି ପେଚି ସବୁ ଯାକ ଅଡ଼ୁଆ କରିଦେଇଥିଲା। ସିଏ ପୁଣି କଣ୍ଢେଇ ଆସି ସବୁ ଫୋପାଡ଼ିକି ବାଲ୍ଟି ଢାଳିକି କପଡ଼ା।
ନା ନା, ବାଲୁ, ମୁଁ ବାଲୁ, ତୁ ବାଲୁ, ନାନୀ ବାଲୁ, ନାନୀ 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 ବାଲୁ।
ମାନେ ରାତି ଏତେ ହେଲାଣି, ଦେଖ ତାର କେମିତିଆ ବାଳୁଙ୍ଗାମି ସବୁ, କେମିତି ଦୁଷ୍ଟାମି କାମ କରୁଛନ୍ତି। କଣ୍ଢେଇ ମା ମୋ ଦିହ ଚିଲ୍ଲା ମାନେ ପିଟି ପକେଇ ମା କହୁ ତଳକୁ ଗଲା।
ଏଇ କଣ୍ଢେଇ, ତୁ ଶୁଭା ତତେ?
ତଳକୁ ଗଲା।
ଏଇ।
ତଳକୁ ଗଲା, ଏକ ତଳକୁ ଗଲା କହିଲି ନା।
ତଳ ତଳ ଗୋଟେ ବେଲ୍ଟ ମୋର ଟିକେ ଆଣିବୁ ତ, ମୋ ବେଲ୍ଟ।
ଓ ବଲ। ତଳକୁ ଗଲା କହିଲି ନା। ଆଣ ଛେଚିଆ ତାକୁ, ଛେଚିଆ। ଏଇନା ଘୋ ଧରା ଧରିକି ଯେ ଲଙ୍କାରେ ନିଆଁ ଲାଗିଲା ଭଳିଆ। କିଛି ଫୁଲ ଗଛ, ଫୁଲ ଗଛ ନା। ଏମିତି ତ ରହିବ ସବୁ। ଆଉ ପିଲା ଦୁଷ୍ଟ ହେଉଛନ୍ତି, ଦେଖିବେ, ଏମିତି ଗେଲ ହେଉଛନ୍ତି, ଦୁଷ୍ଟ ହେଉଛନ୍ତି, ଚାଲିଛି ତାଙ୍କର ସବୁ। ରାତି ଆସିକି ଅଧ ହେଲାଣି, ଶୋଇନି, ପୁଣି ସକାଳୁ ଉଠିକି ସ୍କୁଲ ଯିବ ଝିଅ। ଆଉ ବୋଲଣା ତାର ତ ସବୁଥିରେ ଏମିତି ବୋଲଣା, ବହୁତ ବୋଲଣା କରୁଛି, ଆଉ କ'ଣ କହିବି। ଆଉ ଆଜି ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଲା, ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆମ ଉପରେ ଏମିତି ରଖନ୍ତୁ, ମୋ ପିଲାମାନଙ୍କୁ ଏମିତି ଭଲ ପାଆନ୍ତୁ ସମସ୍ତେ। ଆଉ ସମସ୍ତଙ୍କର ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଆମେ ଆହୁରି ଆଗକୁ ଆଗକୁ ଉନ୍ନତି କରୁ, ଆମେ ଆହୁରି ଆଗକୁ ଯାଉ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମେ ଆଜି ଏଠି ପହଞ୍ଚିଛୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।